ଓଡ଼ିଶାରେ ଚଳିତ ପଞ୍ଚାୟତ ନିର୍ବାଚନରେ ରାଜନୀତିକ ହିଂସା ଦିନକୁ ଦିନ ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କ ସହିତ ଏବେ ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ନିର୍ବାଚନୀ ହିଂସାର ଶିକାର ହେଉଛନ୍ତି। ଆବଶ୍ୟକ ସତର୍କତା, ଉଚିତ ପ୍ରତିଷେଧାତ୍ମକ ପଦକ୍ଷେପ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡର ଅଭାବ ଯୋଗୁଁ ଅପରାଧୀମାନଙ୍କ ମନୋବଳ ବଢ଼ିବାରେ ଲାଗିଛି। ନିରପେକ୍ଷ ଏବଂ ମୁକ୍ତ ନିର୍ବାଚନ କରାଇବା ଦାୟିତ୍ୱରେ ଥିବା ସମ୍ପୃକ୍ତ ଅନୁଷ୍ଠାନ ଏବଂ ଅଧିକାରୀମାନଙ୍କ ନିଷ୍କ୍ରିୟତା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଣତନ୍ତ୍ରର ଜୀବନରେଖା ଅବାଧ୍ୟ ଏବଂ ନିରପେକ୍ଷ ନିର୍ବାଚନ ପ୍ରକ୍ରିୟା ବାଧିତ ଏବଂ ବିଶୃଙ୍ଖଳିତ ହେବାରୁ ଗଣତନ୍ତ୍ର ଶାସନ ପ୍ରତି ନାଗରିକଙ୍କ ଆସ୍ଥା ଦୁର୍ବଳ ହେଉଛି। ଏହାକୁ ଗଭୀରତାର ସହିତ ସଂଜ୍ଞାନକୁ ନେଇ କେଉଁଭଳି ଭାବେ ବାକି ଥିବା ପର୍ଯ୍ୟାୟଗୁଡ଼ିକରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇପାରିବ, ସେଥିପାଇଁ ଉଚିତ ପଦକ୍ଷେପ ନେବାକୁ ଆମ୍ ଆଦମୀ ପାର୍ଟି ନିବେଦନ କରୁଛି। ନିର୍ବାଚନ ହିଂସାରେ ସମ୍ପୃକ୍ତ ଅପରାଧୀ ଏବଂ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରୁଛି। ଏହି ପଦଯାତ୍ରାରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ବରିଷ୍ଠ ରଥ, ପାର୍ବତୀ ପ୍ରଧାନ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ସମୀର ସାମନ୍ତରାୟ, ସୁନୀଲ ଜେନା, ସୁଧାଂଶୁ ଶେଖର ନାୟକ, ଅନିଲ କୁମାର ସେନାପତି, ଦେବ ପ୍ରଧାନ, ବିରଜା ପ୍ରସାଦ ନାଥ, ରାଜେଶ ପଣ୍ଡା, ଅନିଶ କୁମାର ବେହେରା, ସୁକାନ୍ତ ଘଡ଼ାଇ, ଅଭିଷେକ ପାଣିଗ୍ରାହୀ ଏବଂ ପ୍ରକାଶ ପ୍ରଧାନ ଆଦି ପ୍ରମୁଖ ସଦସ୍ୟ ଯୋଗଦାନ ଦେଇଥିଲେ।
ପବିତ୍ର ମୋହନ ଦଳାଇ, ଆମ୍ ଆଦମୀ ପାର୍ଟି ଭଲ୍ୟୁଣ୍ଟିୟର।
କ'ଣ ପାଇଁ ଆଜି ବିକ୍ଷୋଭ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ତିନୋଟି ପର୍ଯ୍ୟାୟର ଭୋଟିଂ ସରିଛି। ଏହି ତିନୋଟି ପର୍ଯ୍ୟାୟରେ ପ୍ରତିଦିନ ନିର୍ବାଚନରେ ବୁଥ୍ ରିଗିଂ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, ହିଂସା ଏବଂ ସାଧାରଣ ଜନସାଧାରଣଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ନିରପେକ୍ଷ ନିର୍ବାଧ୍ୟ ନିର୍ବାଚନ କରିବାରେ ରାଜ୍ୟ ସରକାର, ରାଜ୍ୟ ନିର୍ବାଚନ କମିଶନର, ରାଜ୍ୟ ପୋଲିସ ସମସ୍ତେ ବିଫଳ ହୋଇଛନ୍ତି। ଅପରାଧୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦଣ୍ଡାନୁଷ୍ଠାନ ନ ହେବାରୁ ସେମାନଙ୍କର ମନୋବଳ ବଢ଼ିବାରେ ଲାଗିଛି। ସେମାନେ ସାଧାରଣ ଲୋକ ତ ଛାଡ଼, ଏବେ ସାମ୍ବାଦିକ ବନ୍ଧୁମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଆମେ ୟାକୁ ନିନ୍ଦା କରିଛୁ। ଆମ୍ ଆଦମୀ ପାର୍ଟି ମୁଖ୍ୟତଃ ତିନୋଟି ଦାବି କରିଛି। ଯେଉଁମାନେ ଦୋଷୀ ଅଛନ୍ତି, ନିର୍ବାଚନରେ ହିଂସା କରୁଛନ୍ତି, ସେ ଅପରାଧୀମାନଙ୍କ ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁକା ସ୍ପେଶିଆଲ ସୁରକ୍ଷା ଦିଆଯାଉ ଏବଂ ଯେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ଏବେ ସମସ୍ତ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ଚାହୁଁଛୁ ବାକି ଯେଉଁ ପର୍ଯ୍ୟାୟ ଗୁଡ଼ାକ ନିର୍ବାଚନ ବାକି ଅଛି, ଭୋଟିଂ ବାକି ଅଛି, ତାକୁ ବିହିତ ପଦକ୍ଷେପ ନେଇ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣମାନଙ୍କୁ ସୁରକ୍ଷା ଦିଅନ୍ତୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।